ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ 17 ଗୋଟି ରାଜସ୍ୱ ଗ୍ରାମକୁ ନେଇ 1964 ମସିହାରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଦ୍ୱାରା ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଗଠିତ ହୋଇଥିଲା ଏବଂ ତାହା 2014 ମସିହାରେ ପୌର ପରିଷଦ ଭାବରେ ମାନ୍ୟତା ଲାଭ କରିଥିଲା। 2011 ମସିହା ଜନଗଣନା ଅନୁଯାୟୀ 25,747 ଲୋକସଂଖ୍ୟା ଥିବାବେଳେ ଏହାର ପରିସୀମା 17.25 ବର୍ଗମିଟର ପରିମିତ ଅଟେ। ପରିଷଦର 17 ଗୋଟି ୱାର୍ଡକୁ ନେଇ ପ୍ରତ୍ୟକ୍ଷ ଭାବରେ ନଗରପାଳ ନିର୍ବାଚନରେ ନିର୍ବାଚିତ ହୋଇଥିବା ବେଳେ ଉପନଗରପାଳ ପରିଷଦକୁ ପରୋକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ପରିଷଦର ଇଲାକାରେ ବର୍ତ୍ତମାନର ଜୋନ୍ ସଂଖ୍ୟା ପ୍ରାୟ 35,000ରୁ ଅଧିକ ହେବ ବୋଲି କୁହାଯାଉଛି। ଜଳେଶ୍ୱର ନଗରପାଳ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ପୂର୍ବତନ ବିଧାୟକ ଓ ସାଂସଦ ଓଡ଼ିଶା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲା ବେଳେ ଜଳେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲା ବେଳେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଶ୍ରୀଯୁକ୍ତ ଯୁଧିଷ୍ଠିର ଜେନା ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ଚାନ୍ଦ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ ବାର୍ଷିକ ବିବରଣୀ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଶ୍ରୀଯୁକ୍ତ ଯୁଧିଷ୍ଠିର ଜେନା ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସନ୍ନ ଚାନ୍ଦଙ୍କୁ ସମ୍ବୋଧିତ କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲିବ୍ରାହିମ ଲେଙ୍କା, ପୌର ପରିଷଦରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ ମୁର୍ମୁ, ଆଇନ ଶୃଙ୍ଖଳା କ୍ଷେତ୍ରରେ ରତିକାନ୍ତ ମିଶ୍ର, ସ୍ୱଚ୍ଛକର୍ମୀ ଲକ୍ଷ୍ମୀ ସିଂ, ସ୍ୱଚ୍ଛ କର୍ମଚାରୀ ଗୋବର୍ଦ୍ଧନ ହେମ୍ବ୍ରମ, ଶ୍ରେଷ୍ଠ ମଳ ଉପଚାର ପ୍ରକ୍ରିୟାକରଣର ପରିମଳ କର୍ମଚାରୀ ଟିଜି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାତଃ 5 ଘଟିକା ସମୟରେ ରାମଧୁନ ପରେ ପରେ ପୌରପାଳିକା କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ ସହିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପରିଷଦ ବୃନ୍ଦ ଓ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଜିକେ ଭଟ୍ଟ ହସ୍ପିଟାଲ, ଭିନ୍ନକ୍ଷମ ସ୍କୁଲ ଓ ଗାନ୍ଧୀ ଆଶ୍ରମରେ ପିଲାମାନଙ୍କ ପାଇଁ ଫଳ ବଣ୍ଟନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ କାଉନସିଲର ଶେଖ ସୈଫୁଦ୍ଦିନ, ସୁରେଶ କୁମାର ଚୌରାସିଆ, ସ୍ୱାଗତିକା ପାଳ, କବିତା ସାହୁ, ଚନ୍ଦନ କୁମାର ଦାସ, ମୀର ଆବାସ ଅଲି, ଚିତ୍ତରଞ୍ଜନ ମହାନ୍ତି, ଗୋବିନ୍ଦ ସାହୁ, କବିତା ଧଳ, ସୁଷମା କର, ଶିବନାରାୟଣ ମହାପାତ୍ର, ସସ୍ମିତା ପାତ୍ର, ସତ୍ୟବ୍ରତୀ ଗିରି, ଉମା ହେମ୍ବ୍ରମ, ଲକ୍ଷ୍ମଣ ସୋରେନ, ରଶ୍ମି ନନ୍ଦୀଙ୍କ ସହ ପୌର ପରିଷଦ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସର୍ବଶେଷରେ 6 ନମ୍ବର କାଉନସିଲର ଚନ୍ଦନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଦିନ ପରେ ଜଳେଶ୍ୱର ଆସିବାର ସୁଯୋଗ ମିଳିଲା ଏବଂ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଉତ୍ସବରେ ଯୋଗଦେଲି। ବିଜ୍ଞାପିତ ଅଞ୍ଚଳର ନୂଆ କାର୍ଯ୍ୟାଳୟ ମୋତେ ପ୍ରଭାବିତ କଲା। ସୁନ୍ଦର ଉତ୍ସବଟିଏ ପାଳନ ହେଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ କେବଳ ଏତିକି ମାତ୍ର ମୋର ନିବେଦନ, ଗଣତାନ୍ତ୍ରିକ ବ୍ୟବସ୍ଥାର ସୁରକ୍ଷା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ନିହାତି ଜରୁରୀ। ସେ ପଞ୍ଚାୟତ ରାଜ ବ୍ୟବସ୍ଥା ହେଉ କିମ୍ବା ପୌରାଞ୍ଚଳ ପାଇଁ ଆମର ଯେଉଁ ନୂଆ ସାମ୍ବିଧାନିକ ବ୍ୟବସ୍ଥା ଅଛି। କିନ୍ତୁ ଏ ବ୍ୟବସ୍ଥା ଥିଲେ କ'ଣ ହେବ, ଯଦି ଆମେ କ୍ଷମତାର କେନ୍ଦ୍ରୀକରଣକୁ ଅଧିକ ପ୍ରାଧାନ୍ୟ ଦେବା, ସେଇ କ୍ଷମତାଶାଳୀ ବ୍ୟକ୍ତିଟି କ୍ଷମତାର ବିକେନ୍ଦ୍ରୀକରଣରେ ବିଶ୍ୱାସ ରଖୁନଥିବ, ତାହେଲେ ବିକେନ୍ଦ୍ରୀକରଣ ବ୍ୟବସ୍ଥାଟି କାର୍ଯ୍ୟକାରୀ ହୋଇପାରିବନି। ଆଜିର ଏ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ କେବଳ ଏତିକି ନିବେଦନ କରିବାକୁ ଚାହେଁ, ସେ ଦଳ ହେଉ ବା ସରକାରୀ କାର୍ଯ୍ୟାଳୟ ହେଉ, ସବୁଥିରେ ଗଣତାନ୍ତ୍ରିକ ବିଚାରଟି ସମସ୍ତଙ୍କ ପାଖରେ ସମାନ ଭାବରେ ରହିବା ଦରକାର। ଯଦି ସର୍ବୋଚ୍ଚ କ୍ଷମତାରେ ଥିବା ବ୍ୟକ୍ତିଟି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲରେ ବା କ୍ଷମତାକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଏହି ତଳ ସ୍ତରର ଅନୁଷ୍ଠାନ ଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥିବ, ତେଣୁ ଏ ସ୍ୱାୟତ୍ତ ଶାସନର ମୂଳ ମନ୍ତ୍ରଟି ହଜି ହଜି ଯିବ। ଆଜି ସେଇଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।